ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ଦେଶରେ 24 ଘଣ୍ଟାରେ ବାହାରିଲେ 4000ରୁ ଅଧିକ କରୋନା ପଜିଟିଭ୍, 104 ଜଣଙ୍କର ମୃତ। ତେବେ କମୁଛି କରୋନା ଗ୍ରାଫ, ଦେଶରେ କମୁଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ ପୁଣି ଥରେ ହୁ ହୋଇ ବଢ଼ିବା ଓ କମିବା ଆରମ୍ଭ କରିଅଛି। ତେବେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗିଅଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଓ ପରେ 5000 ତଳକୁ ଖସିଅଛି। ତେବେ ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 5000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 104 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 4184 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 104କୁ ଛୁଇଁଅଛି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 29 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 44488 ସକ୍ରିୟ ମାମଲା ମଧ୍ୟ ରହିଅଛି। ତେବେ 4,24,20,120 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏତଦ୍ ବ୍ୟତୀତ 515459 ଜଣ ସଂକ୍ରମିତ ପ୍ରାଣ ମଧ୍ୟ ହରାଇଛନ୍ତି। ପରବର୍ତ୍ତୀ ଖବର, ଚାଲିଛି ଭୋଟ ଗଣତି, ବଢୁଛି ହାର୍ଟବିଟ୍। ଏବେ ସୁଦ୍ଧା ଉତ୍ତରପ୍ରଦେଶରେ ଟ୍ରେଣ୍ଡରେ କିଏ ଆଗରେ ଏବଂ କିଏ ପଛରେ ଜାଣନ୍ତୁ। ତେବେ ଚାଲିଛି ଭୋଟ ଗଣତି, ଉତ୍ତରପ୍ରଦେଶର ଟ୍ରେଣ୍ଡ ଦେଉଛି ଛନକା। ସକାଳ 8ଟା 40 ସୁଦ୍ଧା ଟ୍ରେଣ୍ଡରେ ବିଜେପି ଓ ସପା ମଧ୍ୟରେ ଚାଲିଛି ଛକା ପଞ୍ଚା। ତେବେ ବିଜେପି 67 ଆସନରେ ଆଗୁଆ ରହିଥିବା ବେଳେ ସପା 60ଟି ଆସନରେ ଆଗେଇ ଚାଲିଅଛି। ତେବେ ଦେଶର ସବୁଠାରୁ ବଡ଼ ନିର୍ବାଚନ କ୍ଷେତ୍ରରେ କିଏ ମାରିବ ବାଜି, ତାହା ଜାଣିବାକୁ ସମସ୍ତେ ଚାହିଁ ରହିଛନ୍ତି ଦେଶବାସୀ। ତେବେ ଉତ୍ତରପ୍ରଦେଶରେ ମୋଟ 403 ବିଧାନସଭା ଆସନ, 312ଟି ଆସନ ଜିତି କ୍ଷମତାରେ ଅଛି ଭାରତୀୟ ଜନତା ପାର୍ଟି। ବିଜେପି ନେତୃତ୍ୱରେ 325 ବିଧାୟକଙ୍କ ସମର୍ଥନରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଯୋଗୀ ଆଦିତ୍ୟନାଥ। ତେବେ ୟୁପିରେ ପୁରା 5 ବର୍ଷ କ୍ଷମତାରେ ରହିବା ପରେ ଯୋଗୀ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। 3 ଦଶନ୍ଧି ହେଲା ଲଗାତାର ଦୁଇଟି ଟର୍ମ କ୍ଷମତାରେ ରହିନାହାନ୍ତି କୌଣସି ମୁଖ୍ୟମନ୍ତ୍ରୀ। ଫଳାଫଳକୁ ଜଣାପଡ଼ିବ କେନ୍ଦ୍ରର ମୋଦି ସରକାରଙ୍କ ଲୋକପ୍ରିୟତା। ତେବେ ଯୋଗୀ ସରକାର 5 ବର୍ଷର ହେବ ମୂଲ୍ୟାୟନ। ଯୋଗୀ ଜିତିଲେ ଜାତୀୟ ରାଜନୀତିରେ ବଢ଼ିବ ପ୍ରଭାବ। ପ୍ରଦର୍ଶନ ଖରାପ ହେଲେ 2024 ଲୋକସଭା ନିର୍ବାଚନ ଉପରେ ପଡ଼ିବ ପ୍ରଭାବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ଅପରେସନ ଗଙ୍ଗାର ଅନ୍ତିମ ଦିନରେ ସନ୍ଧ୍ୟାରେ ୟୁକ୍ରେନ ଛାଡ଼ିବ ଭାରତର ଶେଷ ବିମାନ। ତେବେ ଅପରେସନ ଗଙ୍ଗାର ଆଜି ଶେଷ ଦିନ ହୋଇଅଛି। ସନ୍ଧ୍ୟାରେ ୟୁକ୍ରେନ ଛାଡ଼ିବ ଭାରତର ଶେଷ ବିମାନ। ତେବେ ମିଶନର ଶେଷ ପର୍ଯ୍ୟାୟରେ ବାହୁଡ଼ିବେ ପ୍ରାୟ 700 ଛାତ୍ରଛାତ୍ରୀ। ତେବେ ବିଶେଷ କରି ୟୁକ୍ରେନର ସୁମିରେ ଫସି ରହିଥିବା ଡାକ୍ତରୀ ଛାତ୍ରଛାତ୍ରୀ ନିରାପଦରେ ଭାରତ ଫେରିପାରିବେ। ତେବେ ସେମାନଙ୍କ ଉଦ୍ଧାର ଲାଗି ବେଶ ଉଦ୍ୟମ ରହିଥିଲା ଭାରତୀୟ ଦୂତାବାସର। ଏନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ୟୁକ୍ରେନର ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା ମଧ୍ୟ କରିଥିଲେ। ତେବେ ଗତ ଫେବୃଆରୀ 22ରୁ ଆରମ୍ଭ ହୋଇଥିଲା ଅପରେସନ ଗଙ୍ଗା। ଏହି ମିଶନରେ ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଭାରତୀୟ ସ୍ୱଦେଶ ଫେରିଲେଣି। ତେବେ ଅନ୍ୟପକ୍ଷରେ ୟୁକ୍ରେନର ସ୍ଥିତି ଉପରୁ ସସ୍ପେନ୍ସ ଏପର୍ଯ୍ୟନ୍ତ ବି ହଟୁନାହିଁ। ତେବେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଭିନ୍ନ ଭିନ୍ନ ବୟାନ ଯୁଦ୍ଧ ସ୍ଥିତି ସମ୍ପର୍କରେ ଦ୍ୱନ୍ଦ୍ୱ ସୃଷ୍ଟି କରିଅଛି। ତଥାପି ନାଟୋ ପ୍ରତି ସେ ଅନାଗ୍ରହୀ ରହିଥିବା ସ୍ପଷ୍ଟ ହୋଇଥିବା ବେଳେ ଆଗକୁ ସେ କି ପଦକ୍ଷେପ ନେବେ ତାହାର ସୂଚନା ମିଳିନାହିଁ। ସେପଟେ ରାଜଧାନୀ କିଭ ଦଖଲ କରିବା ପାଇଁ ଆଗଉଛି ରୁଷ ବାହିନୀ। କିଭଠାରୁ ମାତ୍ର 40 ମାଇଲ ଦୂରରେ ଠୁଳ ହେଲେଣି ରୁଷ ସୈନ୍ୟ। ପରବର୍ତ୍ତୀ ଖବର, ଗ୍ରୀଷ୍ମର ମୁକାବିଲା ପାଇଁ ସ୍କୁଲରେ ପିଇବା ପାଣି ଓ ORS ମହଜୁଦ ରଖିବା ପାଇଁ ଦେଲେ ନିର୍ଦ୍ଦେଶ। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅସେପା ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଅଛି। ତେବେ DEO ଓ DPC ମାନଙ୍କୁ ଚିଠି ଲେଖି ଅସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ମାର୍ଗଦର୍ଶିକାଟି ଜାରି କରିଛନ୍ତି। ତେବେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପ୍ରସ୍ତୁତ ରହିବାକୁ ଗାଇଡଲାଇନରେ ନିର୍ଦ୍ଦେଶ ରହିଅଛି। ତେବେ ଶିକ୍ଷାନୁଷ୍ଠାନରେ ପିଇବା ପାଣି ଓ ORS ମହଜୁଦ ରଖିବାକୁ କୁହାଯାଇଅଛି। ସେହିପରି ପିଲାମାନଙ୍କୁ ପାଣି ବୋତଲ ସହ ସ୍କୁଲ ପଠାଇବାକୁ ଅଭିଭାବକମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ମତଗଣନା ପୂର୍ବରୁ ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲର ଦର, ଜାଣନ୍ତୁ କେଉଁଠି କେତେ। ତେବେ ଉତ୍ତରପ୍ରଦେଶ ସମେତ 5ଟି ରାଜ୍ୟରେ ଆଜି ଆସିବ ଜନାଦେଶ। ତେବେ ସକାଳ 8ଟାରୁ 5ଟି ରାଜ୍ୟ ବିଧାନସଭା ନିର୍ବାଚନର ଭୋଟ ଗଣତି ଆରମ୍ଭ ହେବ। ତେବେ ମତଗଣନା ପୂର୍ବରୁ ସରକାରୀ ତୈଳ କମ୍ପାନୀ ବୁଧବାର ଦିନ ପେଟ୍ରୋଲ ଡିଜେଲ ଦାମରେ ପରିବର୍ତ୍ତନ କରିଛନ୍ତି। ତେବେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ଓ ଦିଲ୍ଲୀରୁ ନୋଏଡା ସହରରେ ପେଟ୍ରୋଲ ଡିଜେଲ ଶସ୍ତା ହୋଇଅଛି। କିନ୍ତୁ ଦେଶର 4ଟି ମହାନଗରରେ ତେଲ ଦର କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇର ପେଟ୍ରୋଲ ଦର ସବୁଠାରୁ ଅଧିକ, ଲିଟର ପିଛା 110 ଟଙ୍କା ହୋଇଅଛି। ତେବେ ଆସନ୍ତୁ ଜାଣିବା କେଉଁଠି କେତେ ରହିଅଛି ତେଲ ଦର। ତେବେ ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ 95.41 ଟଙ୍କା ଓ ଡିଜେଲ 86.67 ଟଙ୍କା ରହିଅଛି। ତେବେ ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ 109.98 ଟଙ୍କା ଓ ଡିଜେଲ 94.14 ଟଙ୍କା ରହିଅଛି। ସେହିଭଳି ଚେନ୍ନାଇରେ ଲିଟର ପିଛା ପେଟ୍ରୋଲ 101 ଟଙ୍କା 40 ଟଙ୍କା ଓ ଡିଜେଲର ଦର 91.43 ଟଙ୍କା ରହିଅଛି। ତେବେ କୋଲକାତାରେ ଲିଟର ପିଛା ପେଟ୍ରୋଲ 104.67 ଟଙ୍କା ଓ ଡିଜେଲ 89 ଟଙ୍କା 79 ପଇସା ରହିଅଛି। ତେବେ ନୋଏଡ଼ାରେ ପେଟ୍ରୋଲ ଶସ୍ତା ହୋଇ ଲିଟର ପିଛା 95.36 ଟଙ୍କା ହୋଇଥିବା ବେଳେ ଲକ୍ଷ୍ନୌରେ ଦାମ ହ୍ରାସ ପାଇଁ ଲିଟର ପିଛା 95.14 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଯୁଦ୍ଧ ଆଳରେ ଖାଇବା ତେଲ ଗାଏବ। ତେବେ ଯୁଦ୍ଧ ଆଳରେ ଖାଇବା ତେଲ, ବିଶେଷ କରି ସୂର୍ଯ୍ୟମୁଖୀ, ପାମୋଲିନ୍ ଆଦି ରିଫାଇନ୍ ତେଲ ମହଙ୍ଗା କରିଦିଆଯାଇଅଛି। ତେବେ ବ୍ୟାସନଗର ସହରରେ ତେଲର ଅଭାବ ନଥିବା ବେଳେ ବିଭିନ୍ନ ବଡ଼ ରିଟେଲର ଷ୍ଟୋର ତଥା ମଲ୍ରୁ ଏସବୁ ତେଲ ରାତାରାତି ଗାୟବ ହୋଇଯାଇଅଛି। ତେବେ 2 ଦିନ ତଳେ ମଲ୍ ଗୁଡ଼ିକରେ ଯାହାକୁ ଯେତେ ତେଲ ମହଜୁଦ ରହିଥିଲା, ତେବେ ଅଥଚ ଆଜି ଆଦୌ ତେଲ ନଥିବା ଆଶ୍ଚର୍ଯ୍ୟ ସୃଷ୍ଟି କରିଅଛି। ତେବେ ଏମିତିରେ ବି ଦୋକାନରେ ଛାପା ମୂଲ୍ୟଠାରୁ ଅଧିକ ଦରରେ ଏସବୁ ତେଲ ବିକ୍ରି ହେଉଥିବା ନଜରକୁ ଆସୁଅଛି। ତେବେ ମୂଳରୁ ତେଲ ଉଭାନ ହୋଇଯିବା ଖାଉଟିଙ୍କୁ ଚିନ୍ତିତ ମଧ୍ୟ କରିଅଛି। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ପାଖାପାଖି 2 ସପ୍ତାହ ହେବ ଯୁଦ୍ଧ ଲାଗି ରହିଅଛି। ତେବେ ୟୁକ୍ରେନରୁ ପାମୋଲିନ ଓ ସୂର୍ଯ୍ୟମୁଖୀ ତେଲ ଆସୁନଥିବାରୁ ଏହାକୁ ଆଳ ଦେଖାଇ କୃତ୍ରିମ ଅଭାବ ସୃଷ୍ଟି କରି ଅସାଧୁ ବ୍ୟବସାୟୀମାନେ ମୁନାଫା କମାଇବାର ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କେବଳ ହୋଲସେଲ ବ୍ୟବସାୟୀ ନୁହନ୍ତି, ସପିଂ ମଲ୍ ଗୁଡ଼ିକରେ ମଧ୍ୟ ଖାଇବା ତେଲ ହଠାତ୍ ଉଭାନ ହୋଇଯାଇଅଛି। ତେବେ 2 ଦିନ ତଳେ ମଲ୍ ଗୁଡ଼ିକରେ ଲେଖାଥିବା ଦାମଠାରୁ ଅଧିକ ଦାମ ଦରରେ ଖାଇବା ତେଲ ବିକ୍ରି କରୁଥିବାରୁ ଗ୍ରାହକମାନେ ବିରୋଧ କରିଥିଲେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଗୁଆ। ତେବେ ବିଧାନସଭା ନିର୍ବାଚନରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ଆସନରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱିତାଠାରୁ ଯଥେଷ୍ଟ ଆଗରେ ଥିବା ଜଣାପଡ଼ିଅଛି। ଏଣେ ସବୁଠାରୁ ବଡ଼ କଥା ଯେ ଲକ୍ଷ୍ମୀପୁରରେ ଖେରି ଅଞ୍ଚଳରେ ଥିବା ସବୁ ଆସନରେ ବିଜେପି ପ୍ରାର୍ଥୀମାନେ ଆଗୁଆ ଥିବାର ସୂଚନା ମିଳିଅଛି। ତେବେ ସୂଚନାଯୋଗ୍ୟ, 5ଟି ରାଜ୍ୟ ବିଧାନସଭା ନିର୍ବାଚନର ଫଳାଫଳ ଆଜି ଗୁରୁବାର ଜଣାପଡ଼ିବ ବୋଲି କହିଛନ୍ତି। ତେବେ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ ଭୋଟ ଗଣତି ପାଇଁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଅଛି। ତେବେ ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହୋଇଅଛି। କିଏ କେତେ ଆସନ ଜିତିବ ଏ ସଂକ୍ରାନ୍ତ ପ୍ରାରମ୍ଭିକ ସୂଚନା ଦିନ 10ଟାରୁ ମିଳିବା ଆରମ୍ଭ ହେବ। ତେବେ ସନ୍ଧ୍ୟା 5ଟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ତାର ପରମାଣୁ ଶକ୍ତି ବଢ଼ାଉ। ତେବେ ରୁଷିଆ ୟୁକ୍ରେନ ଯୁଦ୍ଧ ବେଳେ ଜାତିସଂଘ ନିରାପତ୍ତା ପରିଷଦ ସାଧାରଣ ଆସେମ୍ବଲି ଓ ମାନବିକ ଅଧିକାର କମିଶନରମାନଙ୍କୁ ରୁଷିଆକୁ ନିନ୍ଦା କରି ପ୍ରସ୍ତାବମାନ ଆଗତ ହୋଇଥିଲା ବେଳେ ଭାରତରେ ସେଥିରେ କିଛି ଉପସ୍ଥିତ ରହିନାହିଁ। କାହା ସପକ୍ଷରେ ବା ବିପକ୍ଷରେ ମଧ୍ୟ ଭୋଟ ଦେଇନାହିଁ। ନିଜର ସୁରକ୍ଷା ଦୃଷ୍ଟିକୋଣରୁ ଭାରତ ଏପରି ପଦକ୍ଷେପ ନେଇଅଛି ତାହା ସ୍ପଷ୍ଟ। ଯଦିଓ ଏଯାଏ ଅନ୍ତତଃ ଆମେରିକା ଓ ପାଶ୍ଚାତ୍ୟ ବନ୍ଧୁ ରାଷ୍ଟ୍ରମାନଙ୍କର ଭାରତର ଏହି ଆଭିମୁଖ୍ୟ ପ୍ରତି ଭବିଷ୍ୟତରେ ଧୀରେ ଧୀରେ ବିମୁଖ ହୋଇପାରନ୍ତି। ଏହାର ପ୍ରଥମ କାରଣ ହେଲା ଅସ୍ତ୍ରଶସ୍ତ୍ର ପାଇଁ ରୁଷିଆ ଉପରେ ଭାରତର ନିର୍ଭରଶୀଳତା ଅନେକ ଦିନ ହେଲା ରହିଆସିଅଛି। ତେବେ ଭାରତ ଯେତେ ଅସ୍ତ୍ରଶସ୍ତ୍ର ଆକାଶ, ନୌସେନା ଓ ପଦାତିକ ବାହିନୀ ପାଇଁ ଅତୀତରେ କିଣିଅଛି, ତାର 50% ଆସିଛି କେବଳ ରୁଷିଆରୁ। ତେବେ ରାଫେଲ ଯୁଦ୍ଧ ବିମାନ ଫ୍ରାନ୍ସରୁ କିଣିବା ପରେ ହୁଏତ ରୁଷିଆ ଉପରେ ଅସ୍ତ୍ରଶସ୍ତ୍ର ପାଇଁ ଭାରତ ନିର୍ଭରଶୀଳତା କମି କମି ଆସୁଛି ବୋଲି କୁହାଯାଇପାରେ। ତେବେ ଭାରତ ଏ ଦିଗରେ ଆତ୍ମନିର୍ଭରଶୀଳତା ଓ ଅନ୍ୟତ୍ର ଅସ୍ତ୍ରଶସ୍ତ୍ର ପାଇଁ ଚେଷ୍ଟା ହୁଏତ କରୁଛି ଓ କରିବ ବି, କିନ୍ତୁ ତାହା ତତ୍କ୍ଷଣାତ୍ ହୋଇପାରିବ ନାହିଁ। ଏଥିସହିତ ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ଭାରତକୁ ଟେକ୍ନୋଲୋଜି ହସ୍ତାନ୍ତର ପାଇଁ ରୁଷିଆ ଯେତେ ରାଜି ଅଛି, ଅନ୍ୟ କୌଣସି ଦେଶ ସେତେ ରାଜି ନୁହନ୍ତି। ତେବେ ପୁଣି ଆତ୍ମନିର୍ଭରଶୀଳତା ଏକ ଦୀର୍ଘକାଳିକ ପ୍ରକ୍ରିୟା ମାତ୍ର। ଏବେ ବିଶ୍ୱର ମାନସିକତା ଓ ଗୋଷ୍ଠୀବଦ୍ଧତାର ପ୍ରକ୍ରିୟା ବଦଳିବାରେ ଲାଗିଅଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସରିବ ନା ଆଗକୁ ବଢ଼ିବ, ଆଜି ତୁର୍କୀର ହୋଇପାରେ ଫଇସଲା। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଅଛି। ଯୁଦ୍ଧ ରୋକିବା ପାଇଁ ଆଜି ତୁର୍କୀରେ ରୁଷ ବିଦେଶ ମନ୍ତ୍ରୀ ଓ ୟୁକ୍ରେନର ବିଦେଶ ମନ୍ତ୍ରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଅଛି। ତେବେ ତୁର୍କୀର ବୈଦେଶିକ ମନ୍ତ୍ରୀ ମେବଲୁତ କାବୁଲସଲଗ ଏହି ସୂଚନା ଦେଇଛନ୍ତି। ତେବେ ଏହି ବୈଠକରେ ତୁର୍କୀର ଆନ୍ତାଲ୍ୟାରେ ବସିବ ବୋଲି ଜଣାପଡ଼ିଅଛି। ତେବେ ଏହି ବୈଠକରେ ଫଇସଲାରୁ ଜଣାପଡ଼ିବ ରୁଷ ଓ ୟୁକ୍ରେନ ମଧ୍ୟ ଯୁଦ୍ଧ ଆଗକୁ ବଢ଼ିବ ନା ଯୁଦ୍ଧ ସମାପ୍ତ ହେବ। ତେବେ ରିପୋର୍ଟ ମୁତାବିକ ରୁଷ ଏବଂ ୟୁକ୍ରେନ ଉପରେ ଆକ୍ରମଣ ପରେ ପ୍ରଥମ ଥର ପାଇଁ ଦୁଇ ଦେଶର ନେତାଙ୍କୁ ଏକାଠି କରି ଅନ୍ୟ ଏକ ଦେଶ ବୈଠକ କରିବାକୁ ଯାଉଅଛି। ତେବେ ଯୁଦ୍ଧର ସମାପ୍ତି ପାଇଁ ଏହାରି ଭିତରେ 3 ଥର ପ୍ରତିନିଧି ମଣ୍ଡଳ ସ୍ତରୀୟ ବୈଠକ ବସିଅଛି, ହେଲେ କୌଣସି ନିର୍ଯାସ ବାହାରି ନାହିଁ। ତେଣୁ ଆଜି ତୁର୍କୀରେ ହେବାକୁ ଥିବା ବୈଠକରେ କ'ଣ ନିର୍ଯାସ ବାହାରୁଛି ତାହା ଉପରେ ସାରା ବିଶ୍ୱର ନଜର ରହିଅଛି।
ପରବର୍ତ୍ତୀ ଖବର, ନନ୍ଦନକାନନରେ ବଣୁଆ ହାତୀଙ୍କ ଆତଙ୍କ, ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଲା ପ୍ରାଣୀ ଉଦ୍ୟାନ। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭିତରେ ବଣୁଆ ହାତୀ ପାଚେରୀ ଭାଙ୍ଗି ଦୁଇଟି ବଣୁଆ ହାତୀ ଭିତରକୁ ପଶିବା ପରେ ଆତଙ୍କ ଖେଳିଯିବାରୁ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନକୁ ସାମୟିକ ବନ୍ଦ କରାଯାଇଅଛି। ଏନେଇ ନନ୍ଦନକାନନ ଗେଟ୍ରେ ଏକ ପୋଷ୍ଟର ଲଗାଯାଇଅଛି। ହାତୀ ଦୁଇଟି ବର୍ତ୍ତମାନ ନନ୍ଦନକାନନ ଅଭୟାରଣ୍ୟ ଭିତରେ ଥିବାରୁ ପର୍ଯ୍ୟଟକଙ୍କୁ ଛଡ଼ାଯାଉ ନାହିଁ। ତେବେ ବହୁତ ଦୂର ଦୂରାନ୍ତରୁ ନନ୍ଦନକାନନ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରିଯାଉଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ ଗତକାଲି ରାତିରେ ଦାରୁଠେଙ୍ଗ ଦେଇ ପାଚେରୀ ଭାଙ୍ଗି ଦୁଇଟି ହାତୀ ନନ୍ଦନକାନନକୁ ଆସିଛନ୍ତି। ଏବେ ଜିରାଫ ଖୁଆଡ଼ ପାଖରେ ଦୁଇ ଦନ୍ତା ରହିଥିବା ବେଳେ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ସାମୟିକ ବନ୍ଦ ରହିଅଛି। ତେବେ ଦିନବେଳେ ଘଉଡ଼ାଇଲେ ଅନ୍ୟ ଖୁଆଡ଼ ଭାଙ୍ଗି ଆଶଙ୍କା ଥିବାରୁ ଘଉଡ଼ାଇବା କାର୍ଯ୍ୟ ବନ୍ଦ କରାଯାଇଅଛି। ତେବେ ଚନ୍ଦକା ଏବଂ ନନ୍ଦନକାନନ ଦୁଇଟି ଟିମ୍ ହାତୀ ଉପରେ ନଜର ରଖିଛନ୍ତି। ତେବେ ସନ୍ଧ୍ୟା 5ଟା ପରେ ହାତୀ ଘଉଡ଼ାଇବା କାର୍ଯ୍ୟ ଆରମ୍ଭ ହେବ ବୋଲି ନନ୍ଦନକାନନ ଏସିଏଫ୍ ଶରତ ଚନ୍ଦ୍ର ବେହେରା ସୂଚନାଟି ଦେଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।